ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମୁଁ ଖବର ଦେବି, ସେୟା ଶୁଣିକି ଆପଣମାନେ ପୁରା ଚାଙ୍ଗା ହେଇଯିବେ, ଖୁସମ ଖୁସ ହେଇଯିବେ ଆଉ ବହୁତ ଜଲ୍ଦି ସେ ଆସିବେ। କେଉଁଠି ଆସିବେ? ଆମର ଭୁବନେଶ୍ୱର ଜନତା ମଇଦାନରେ ପଡ଼ିଛି ସୁଭଦ୍ରା ଶକ୍ତି ମେଳା। ଯେତେବେଳେ ମୁଁ ଜାଣିଲି, ପୁଅର ମୋର ଆମର ବାହାରିଗଲୁ ମେଳା ବୁଲିବା ପାଇଁ। ଆକ୍ଚୁଆଲି ମେଳା ତ ବହୁତ ଆଗରୁ ପଡ଼ିଥିଲା, ମୋତେ ସେମିତି ଜଣା ନଥିଲା। ଯେତେବେଳେ ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ତୁରନ୍ତ ବାହାରିଗଲି ମେଳାକୁ। କାହିଁକି ନା ଆମର ସୁଭଦ୍ରା ଶକ୍ତି ମେଳା ଫାଷ୍ଟ ଟାଇମ୍ କରିକି ଭୁବନେଶ୍ୱରରେ ପଡ଼ୁଛି। ଆଗରୁ ତ ଆମର ଏଇ ମେଳାଟି ପଡ଼ିନଥିଲା। ତେଣୁ ମେଳା ଯେତେବେଳେ ଆମେ ଗଲୁ, ଯାଇକି ଦେଖିଲୁ, ବହୁତ ବଢ଼ିଆ ବି ଲାଗିଲା। ଆଉ ଆମର ଜନତା ମଇଦାନରେ ପଡ଼ିଛି, ପଡ଼ିଆଟି ବହୁତ ବଡ଼। ତେଣୁ ମେଳା ତ ବୁଲିକି ଦେଖିବା ପାଇଁ ଆମକୁ ଟିକେ ଦିକ୍କତ ବି ହେବ, ବହୁତ ଚାଲିବା ପାଇଁ ପଡ଼ିବ। ଫିର୍ ବି ମନ ତ ଖୁସି ହେଇଗଲା। ତେଣୁ ଆମର ମେଳାକୁ ପଶିଲୁ, ଏଣ୍ଟ୍ରି କଲୁ। ଆକ୍ଚୁଆଲି ଦିନବେଳା ଯିବାର ଆମର ପ୍ଲାନିଂ କରିଥିଲୁ, କିନ୍ତୁ ଆଜିକାଲି କ'ଣ ହେଉଛି ନା ଆମର ମେଳାର ଖୋଲିବା କିଛି ଟାଇମିଂ ରଖିଦେଇଛନ୍ତି। ଆଗରୁ ତ ଆମର ସେଇ ସିଷ୍ଟମ୍ କିଛି ନଥିଲା। ଏବେ ଆମର ନୂଆ ସରକାର ସେମିତି ଟାଇମିଂ କରିଦେଇଛନ୍ତି। ଆମକୁ ଟାଇମିଂ ଜଣା ନାହିଁ, କାହିଁକିନା ୟା ପୂର୍ବରୁ ଆମେ ଯାଇଥିଲୁ ଆଦିବାସୀ ମେଳା। ମୁଁ ତ ତା'ର ଭିଡ଼ିଓ ଛାଡ଼ିନି, ଆଗକୁ କେତେବେଳେ ଛାଡ଼ିବି। ତେଣୁ ସେତେବେଳେ ଆମେ ଯାଇ ଦେଖିଲୁ, ତା'ର ଟାଇମିଂ ଥିଲା। ତାପରେ ଆଉ ଗୋଟେ କେଉଁ ମେଳା ଯାଇଥିଲୁ ମନେ ପଡ଼ୁନି, ସେଠି ବି ସେମିତି ଟାଇମିଂ ଥିଲା। ସେଇଠୁ ଆମର ପୁଅର ମୋର ଭାବିଲୁ ଯେ ଆମକୁ ତ ଟାଇମିଂ ଜଣା ନାହିଁ, ତେଣୁ ଆମର ଉପରଓଳି ଯିବୁ, ଦେଲେ ନିହାତି ଭାବରେ ତ ଖୋଲା ହେଇଥିବ। 3ଟା ପରେ ଆମେ ଗଲୁ, ଗଲାବେଳକୁ ପୁରା ମେଳା ଖୋଲା ହେଇଥିଲା। ଆପଣମାନେ ଆସିବେ, ଦେଖିବେ। ଯଦି ଟାଇମିଂଟା କିଛି ଜଣା ନାହିଁ, ମୋତେ ବି ଜଣା ନଥିଲା, ତାହେଲେ ଆପଣ ଉପରଓଳି ଆସିଲେ ଭଲ ଲାଗିବ। କାହିଁକିନା ଏବେ ଖରା ବହୁତ ଜୋରସେ ହେଉଛି। ଆମର ଶୀତ ତ ଉଭେଇ ଗଲାଣି, ଗରମ ପଡ଼ି ଆସିଲାଣି, ଆଉ ଭୁବନେଶ୍ୱର ତ ଆମର ଅଧିକ ଗରମ। ତେଣୁ ଆପଣ ଉପରଓଳି ଆସିବେ, ବୁଲିବେ, ଆଉ ଯିବା ବେଳକୁ ଲାଇଟିଂ ବି ସବୁ ଦେଖିକି ଯିବେ, ଭଲ ବି ଲାଗିବ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇଠି ହେବ। ମେଳାରେ ବହୁତ ପ୍ରକାର ଆମର ଷ୍ଟଲ୍ ପଡ଼ିଛି। ମୋତେ ସେମିତି ବି ଜଣା ନାହିଁ, ଇନଫର୍ମେସନ୍ ମୁଁ ପାଇନି। ଆଉ ଆମର ତ ମିଡ଼ିଆ ନୁହଁ ଯେ ମୁଁ କେତେଟା ଷ୍ଟଲ୍ ପଡ଼ିଛି। ଫିର୍ ବି ମୋତେ ଲାଗୁଛି 500 600 ତ ଷ୍ଟଲ୍ ନିହାତି ଭାବରେ ଥିବ। ଆମେ ସବୁ ଷ୍ଟଲ୍ ବୁଲିକି ଏମିତି ଦେଖିନୁ, କିଛି ଷ୍ଟଲ୍ ଆମର ଦେଖୁଛୁ, ବୁଲୁଛୁ, ଯାହା କିଣାକିଣି କରିବାର ଅଛି କିଣିବୁ। ତାପରେ ସେଇଠୁ କ'ଣ ହେଉଛି, ଆମର କିଣୁଛୁ। ସେଇଠୁ ଜଣେ ଷ୍ଟଲ୍ରେ ପୁଅକୁ ଡାକିଲେ, କହିଲେ, "ମ୍ୟାଡ଼ାମ୍ ବୁଝିପାରୁନାହାନ୍ତି, ଆପଣ ତାକୁ ଟ୍ରାନ୍ସଲେଟ୍ କରିକି ବୁଝେଇ ଦିଅନ୍ତୁ।" ପୁଅ କ'ଣ କଲା ନା ଓଡ଼ିଆକୁ ହିନ୍ଦୀରେ କହିଦେଲା। କିନ୍ତୁ ଆକ୍ଚୁଆଲି ଜିନିଷ ତ କ'ଣ ଆମକୁ ଜଣା ନାହିଁ। ଆମେ ଓଡ଼ିଆରେ ଧର କହୁଛୁ ମାଣ୍ଡିଆ, ତାକୁ ହିନ୍ଦୀରେ କ'ଣ କୁହାଯାଏ ସେଇଟା ବି ଜଣା ନଥିଲା। ଫିର୍ ବି ଯେତେ ପାରିଛୁ ଚେଷ୍ଟା କରିଛୁ। ପୁଅ ବି ବୁଝେଇଲା, ମୁଁ ବି ବୁଝେଇଲି, ହସ ବି ଟିକେ ଲାଗୁଥିଲା। ପୁଅ ସେଇଠୁ କହୁଛି ଯେ ମୋତେ ତ ଏତେ କୁକିଂ ବିଷୟରେ ଜଣା ନାହିଁ, ନଲେଜ ବହୁତ କମ୍। ଫିର୍ ବି ମୋ ସାଥିରେ ରହି ରହିକି ଆମର ଯେତେବେଳେ ରୋଷେଇ ହେକା ହେଉଛି, କିଛି ଜିନିଷ ସିଏ ଜାଣି ଯାଇଛି। ବେଳେବେଳେ ସିଏ ବି କୁକିଂ କରିଦିଏ। ଏବେ ଆକ୍ଚୁଆଲି କ'ଣ ହେଉଛି, ମୋର ବେଶୀ ମାତ୍ରାରେ ମୁଁ ବ୍ଲଗ୍ ଛାଡ଼ୁଛି, କାହିଁକିନା ଗୁଡ଼ାଏ ବ୍ଲଗ୍ ମୋର ହେଇଯାଇଛି। ତେଣୁ କୁକିଂଟା ଟିକେ କମିଯାଇଛି। ବ୍ଲଗ୍ ତ ସରୁନି, ଆଉ କ'ଣ କରିବି? ଗୋଟେ ପରେ ଗୋଟେ ପରେ ମେଳା ଆସିଯାଉଛି, ଫଙ୍କସନ୍ ଆସିଯାଉଛି, ତେଣୁ ବ୍ଲଗ୍ ଛଡ଼ା ଚାଲିଛି। ତାପରେ ଆମେ ଯେତେ ମେଳା ବୁଲୁଛୁ, ଶୁଖୁଆ ଷ୍ଟଲ୍ରେ ନଜର ପଡ଼ିଗଲା। ମନ ତ ଯାଇକି ସେଇଠି ଟାଣିକି ଚାଲିଗଲା ମୋର, ଆଉ ମୁଁ ଶୁଖୁଆ ଷ୍ଟଲ୍କୁ ଚାଲିଗଲି। ପୁଅ ସେଇଠୁ କହୁଛି, "ମାମା, ଆଉ ଏଥର ତ ଆମର ଭିଏସ୍ଏସ୍ ନଗରରେ ଶୁଖୁଆ ପାଇଲନି, କ'ଣ ଏଇଠୁ ଶୁଖୁଆ ନେଇକି ଯିବ?" ଆକ୍ଚୁଆଲି ଆମର ଭେଜ୍ ବାରି ଥିଲା, ତେଣୁ ମୁଁ ଆଉ ଶୁଖୁଆ ବି ଧରିକି ଆସିଲିନି। ଆଉ କ'ଣ ମେଳା ଯାକ କ'ଣ ଶୁଖୁଆ ଧରିକି ବୁଲିବୁ ଯେ ଆଉ ଆଇଁଷ ମାଇଁଷ ହେଇଯିବୁ, ତେଣୁ ମୁଁ ଆଉ ଶୁଖୁଆ ଆଣିଲିନି। ଆଣିବାର ବହୁତ ମନ ଥିଲା, କାହିଁକିନା ଖାଇ ବି ଥାନ୍ତୁ। ଦେଖିବା, ଲାଷ୍ଟ ଆମର ରବିବାର ପର୍ଯ୍ୟନ୍ତ ମେଳା ରହୁଛି। ତେଣୁ ଯଦି ହେବ ଲାଷ୍ଟ ରବିବାର ଦିନ ଆମେ ଯିବୁ ଆଉ ଶୁଖୁଆ ଧରିକି ସେଠୁ ଆସିବୁ। ଆପଣମାନେ ବହୁତ ଜଲ୍ଦି ସେ ଆସନ୍ତୁ ଆଉ ଖରିଦାରୀ କରିକି ଯାଆନ୍ତୁ। ତାପରେ ପୁଣି ଆଉ ଗୋଟେ ଷ୍ଟଲ୍କୁ ଗଲୁ। ଗଲାବେଳେ ମ୍ୟାଡ଼ାମ୍ ପୁଣି ସେଠି ଷ୍ଟଲ୍ରେ ଗଲେ, ଆମକୁ ଦେଖିଲେ। ତାପରେ ସେଠି ବି କ'ଣ ହେଲା ନା ବାଉଁଶ କରଡ଼ି ଦେଖିଲେ, ସେଇଟାକୁ ତ ସେ ଜାଣିପାରୁନଥିଲେ, ମୁଁ ବି ଠିକ୍ସେ ବୁଝେଇ ପାରୁନଥିଲି। ଫିର୍ ବି ତାଙ୍କୁ ବୁଝେଇଲି ଆଉ କେମିତି ରୋଷେଇ କ'ଣ କରାହୁଏ ତା ବିଷୟରେ ବି ଟିକେ କହିଲି। ସେଇଠୁ ମ୍ୟାଡ଼ାମ୍ କହିଲେ, ମୁଁ ଫାଷ୍ଟ ଟାଇମ୍ କରିକି ରୋଷେଇ କରିବି। ସିଏ ଆସିଥିଲେ ପ୍ରବାସୀ ଭାରତ ଓଡ଼ିଆ ଯେଉଁ ସମ୍ମିଳନୀ ଆମର ହେଇଥିଲା, ସେଇଥିରେ ଆଟେଣ୍ଡ କରିବା ପାଇଁ ଆସିଥିଲେ। ତାପରେ ମୁମ୍ବାଇ ଚାଲିଯିବେ। ଯେହେତୁ ଆମର ସୁଭଦ୍ରା ଶକ୍ତି ମେଳାଟେ ପଡ଼ିଛି, ମେଳା ବୁଲିକି ସେଥିରୁ ସବୁ ଜିନିଷପତ୍ର କିଣୁଛନ୍ତି। ଆମର ତ ମାନେ ନ୍ୟାଚୁରାଲ୍ ପିଓର ଜିନିଷ ଆମର ଏଇ ମେଳାରେ ମିଳୁଛି। ଯେମିତି ଆମର ଆଦିବାସୀ ମେଳା, ତାପରେ ଶିଶିର ସରସ, ତୋଷାଳି ସବୁ ମେଳାରେ ମିଳେ, କିନ୍ତୁ ମୁଁ ଦେଖିଲି ଆମର ଏଇ ମେଳାରେ ଅଧିକ ମାତ୍ରାରେ ବହୁତ ଭଲ ଜିନିଷ ମିଳୁଛି ଆଉ ସୁଲଭ ମୂଲ୍ୟରେ। କିଛି କିଛି ଜିନିଷ ତ ଆମେ କିଣିଛୁ, ରେଟ୍ ବି ପଚାରିଛୁ। ଆଉ ଆପଣ ଆସିବେ, ଦେଖିବେ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ମୋତେ ତ ବହୁତ ପସନ୍ଦ ଆସିଲା। ଯେମିତି ଲାଗିଲା ବଜେଟ୍ ଭିତରେ ରହିଛି ଜିନିଷପତ୍ର। ଆମେ କିଣାକିଣି କରିବୁ, ଆମକୁ ଯେଉଁ ଜିନିଷ ଦରକାର ସେଇ ଟାଇପ୍ରେ ଆମର ଏଠି ଜିନିଷ ସବୁ ମିଳୁଛି।
ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକି ନା ଆମର ଆଉ ଅଳ୍ପ ଦିନ ଅଛି, 2 ଦିନ ଭିତରେ ଆମର ମେଳା ସରିଯିବ। ତେଣୁ ସେୟାର କରିଦେଲେ ଫଟାଫଟ ଅନ୍ୟମାନେ ଜାଣିଯିବେ, ଆସିକିନା ମେଳାରୁ କିଣାକିଣି କରିକି ନେଇଯିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ସୁଭଦ୍ରା ଶକ୍ତି ମେଳାଟି ପଡ଼ିଛି। ପୁଣି ଆଗ ବର୍ଷକୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏମିତି ସୁନ୍ଦର ଜିନିଷ ଆପଣ କେଉଁଠି ବି ପାଇବେ ନାହିଁ। ମେଳାରେ ବୁଲୁଛୁ, ଦେଖୁଛୁ, ସେଠି ବି କ'ଣ ହେଉଛି ନା ସେଇଠି ବି ସବୁ ହାତ ତିଆରି ଜିନିଷ ବି ତିଆରି ଚାଲିଛି। ଯେମିତି କପଡ଼ା ଆମର ବୁଣା ଚାଲିଛି, ତା ବିଷୟରେ ବି ଡିଟେଲ୍ ବୁଝାଉଛନ୍ତି କେମିତି ଆମର ବୁଣାବୁଣି ହେଉଛି। ତାପରେ ଆମର କ'ଣ ହେଉଛି, ମାଟି ବି ସେଇଠି ଗଢ଼ା ହେଉଛି, ପିଲାମାନେ ବସିକିନା ସେଇଠି ମାଟି ଗଢ଼ୁଛନ୍ତି। ପୁଣି ଆମର ଏମିତି ଯେଉଁ ବୁଣାବୁଣି କାର୍ଯ୍ୟକ୍ରମ ବି ସେଇଠି ସବୁ କରୁଛନ୍ତି। ମାନେ ସେଇଠି ବୁଣୁଛନ୍ତି, ବସୁଛନ୍ତି, ତିଆରି କରୁଛନ୍ତି ଆଉ ବିକ୍ରି ମଧ୍ୟ କରୁଛନ୍ତି। ଷ୍ଟଲ୍ ସବୁ ତ ବଢ଼ିଆ ଲଗା ହେଇଛି, ବହୁତ ଗୁଡ଼ାକ ଷ୍ଟଲ୍ ବି ରହିଛି, ଭେରାଇଟି ଜିନିଷ ମିଳୁଛି। ତାପରେ ଆମର ବୁଲୁ ବୁଲୁ ସେଇଠି କ'ଣ ହେଲା, ପତ୍ର ଥାଳିଆ, ଗିନା ଆଉ ପ୍ଲେଟ୍ ଉପରେ ଚାମଚ ଏମିତି ଉପରେ ମୋର ନଜର ପଡ଼ିଗଲା। ମୁଁ ଦେଖି କହିଲି, ମୁଁ କହିଲି ଏଇଟା ନିହାତି ଭାବରେ ଆମର ଭୋଗରାଇରୁ ଆସିଛି। ପୁଅ ସେଇଠୁ କହିଲା, କେମିତି ଜାଣିଲ? ସେଠି ବି ଲେଖା ହେଇଛି ବାଜିତପୁର। ମୁଁ କହିଲି ହଁ, କାହିଁକି ନା ଆମର ମାମୁଁ ଘର ପାଖରେ ସେଇଠି ଏଇସବୁ ଜିନିଷ ତିଆରି ହୁଏ। କହିଲା, କେମିତି ଜାଣିଲ? ମୋର ମାମୁଁ ପୁଅ ଭାଇ ଟିଙ୍କୁଦା କହୁଥିଲେ ଯେ ତାଙ୍କର ବାଜିତପୁରରେ ଏମିତି ଗୁହା ବାଉଙ୍ଗାରେ ମାନେ ଆମର ପ୍ଲେଟ୍ ଗୁଡ଼ାକ ସବୁ ବନାଯାଉଛି। ମୁଁ ଆଗରୁ ଶୁଣିଥିଲି, ଜାଣିଥିଲି। ତାପରେ ସେଇଠି ତାଙ୍କ ସାଙ୍ଗରେ ବି କଥା ହେଲି, ଯେମିତି ଚିହ୍ନା ପରିଚୟ ଦେଇଦେଲି। ସିଏ ବି ଭଲ ଭାବରେ ମାମୁଁ ଘରକୁ ଚିହ୍ନିଛନ୍ତି, କାହିଁକିନା ତାଙ୍କର ଘର ବି ସେଇଠି ମାହାନ୍ତି ଛକରେ। ଆମର ତ ଗପସପ ଚାଲିଛି। ପୁଅ ସେଇଠୁ ଅନଉଛି, କହୁଛି, ମାମା, ତୁମର କେତେବେଳେ ଗପସପ ସରିବ? କାହିଁକିନା ଚିହ୍ନା ଲୋକ ଟିକେ ଦେଖା ହେଇଗଲେ ମନରୁ ହୃଦୟରୁ ସବୁ କଥା ବାହାରି ଆସେ। ସିଏ ବି ସବୁ ପଚାରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ବହୁତ ସମୟ ଛିଡ଼ା ହେଇକି ସେଇଠି କଥା ହେଲି। ମୁଁ କହିଲି, ଗଲେ ମାମୁଁ ଘରକୁ ଯାଇକି କହିବ ଯେ ଦେଖା ହେଇଥିଲା ମୋ ସାଙ୍ଗରେ ବୋଲି। ସେଠି କହିଲେ, ନିଶ୍ଚୟ ଭାବରେ କହିବି। ତାପରେ ଆଉ ତ କଥା ବି ସରୁନଥିଲା, ପୁଅ ସେଇଠୁ ବ୍ୟସ୍ତ ହେଉଥିଲା। ମୁଁ ବି ପୁଣି ଘୁରିକି ଘରକୁ ଆସିବି, ସନ୍ଧ୍ୟା ହେଇକି ଆସୁଥିଲା। ଆଉ ବି ଗୁଡ଼ାଏ ଆମର ଷ୍ଟଲ୍ ରହିଯାଇଛି, ତାକୁ ବି ବୁଲିକି ତ ଦେଖିବୁ ନା। ତେଣୁ ଆମର ସେଠୁ ଆସିଲୁ, ବାକି ଷ୍ଟଲ୍ ଗୁଡ଼ାକ ବୁଲିକି ଦେଖିବୁ। ଦେଖୁ ଦେଖୁ ପୁଣି ଆମର କ'ଣ ହେଲା ନା ଆଗକୁ ଦେଖିଲା ବେଳକୁ ପୁଣି ଗୋଟେ ବାଲେଶ୍ୱର ଷ୍ଟଲ୍ ଉପରେ ନଜର ପଡ଼ିଗଲା। ମୁଁ ସେଇଠୁ ଯାଇ ଛିଡ଼ା ହେଇକି ଟିକେ କଥା ହେଲି। ପୁଅ କହୁଛି, ମାମା, ଏଇଟା କ'ଣ? ମୁଁ କହିଲି, ଏଇଟା ଆମର ଭୋଗରାଇରୁ ଆସିଛି ବୋଲି। ତାପରେ ମୁଁ ସେଇଠୁ ପଚାରିଲି, ମୁଁ କହିଲି, ଏଇଟା କ'ଣ ଆମର ଭୋଗରାଇ ଥାନା ଛକରୁ ଆସିଛି କି? କହିଲା, ହଁ। ତୁମେ କେମିତି ଜାଣିଲ? ମୁଁ କହିଲି, କାହିଁକି ନା ଆମର ଏଇ ନଡ଼ିଆ କତାରେ ପାପୋଛ ଗୁଡ଼ାକ ଆମ ଭୋଗରାଇରେ ହିଁ ତିଆରି ହୁଏ, ଆଉ ମୁଁ ବି ଜାଣିଛି ନା ହଁ, ଆମର ସେଇଠୁ ଭୋଗରାଇରୁ ଏଇଟା ଆସିଛି। ତାପରେ ତାଙ୍କ ସାଙ୍ଗରେ କଥା ହେଲି। କିଛି ବାଟ ଗଲାବେଳକୁ ଆଉ ଗୋଟେ ଷ୍ଟଲ୍ରେ ନଜର ପଡ଼ିଲା। ସିଏ ଷ୍ଟଲ୍ଟା ହେଉଛି କ'ଣ, ମୁଁ ସେଇଠୁ ପୁଅ କହିଲି, ନାଇଁ, ଏଇ ଷ୍ଟଲ୍ଟା ଆମର ଆସିଛି ନୀଳଗିରିରୁ। କହିଲା, କେମିତି ଜାଣୁଛ? ତୁମେ ତ ଆଦୌ ନ ପଢ଼ିକି ନ ଦେଖିକି ଖାଲି ଜିନିଷ ଦେଖି ଦେଖି ଜାଣିଯାଉଛ। ମୁଁ କହିଲି, ଆମେ ବୁଲି ଯାଇନଥିଲୁ ନା ଏବେ ପଞ୍ଚଲିଙ୍ଗେଶ୍ୱର ନୀଳଗିରି, ସେଇଠି କ'ଣ ହେଉଛି ନା ଏଇ ଛୋଟ ଛୋଟ ଶିଳଟି ଆମର ବିକ୍ରି ହେଉଥିଲା। ମୋର ବି ଆଣିବାର ବହୁତ ମନ ଥିଲା, ଇଚ୍ଛା ଥିଲା। ତାପରେ ମୁଁ କହିଲି, କାହିଁ ଆଉ ନେଇକି ଯିବି। ଆଉ ଏବେ ତ କୁକିଂଟା ଟିକେ କମିଯାଇଛି, ବ୍ଲଗିଂ ବେଶୀ ହେଉଛି। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ତ ଆଉ କହିପାରୁନି। ତେଣୁ ଖାଲି ବୁଲାବୁଲି କଲୁ। ବାକି ଯେଉଁ ଜିନିଷ ଯେମିତି ଆମର ବଡ଼ି ଆଣିଥିଲି, ତାପରେ ଆମର ହଳଦୀ ଗୁଣ୍ଡ, ତାପରେ ଆମର ଆଉ କିଛି ସ୍ନାକ୍ସ ଧରିକି ଆସିଥିଲୁ। ବାକି ଘରକରଣା ଜିନିଷ ସେମିତି ଆଣିନଥିଲୁ। ଦେଖୁଥିଲି ଆଉ ଭାବୁଥିଲି ଆଉ ଆଗକୁ କିଛି କିଛି ନେଇକି ଆସିବୁ, ଆଉ ଥରେ ତ ଯିବୁ ନିହାତି ଭାବରେ ମେଳା। କାହିଁକିନା ମୋ ମନ ସେଇଠି ରହିଯାଇଥିଲା, କାହିଁକିନା ବହୁତ ସୁଲଭ ମୂଲ୍ୟରେ ସୁବିଧାରେ ଜିନିଷ ଗୁଡ଼ାକ ମିଳୁଛି। ସେଇଠୁ ବୁଲୁ ବୁଲୁ କ'ଣ ହେଉଛି ନା ଧୂପ ଉପରେ ପଡ଼ିଗଲା ନଜର। ମୁଁ କହିଲି, ଧୂପ ପୁରା ଏତେ ଗଦା ଗଦା ହେଇଛି। ସେଇଠୁ କ'ଣ ହେଲା, ପୁଅ କହିଲା, ମାମା, କ'ଣ ଧୂପ ନେଇଯିବ? ମୁଁ କହିଲି, ହଁ, ଧୂପ ଟିକେ ନେଇଯିବା, କାହିଁକିନା ଆଜିକାଲି ପ୍ୟାକେଟ୍ରେ ବି ବହୁତ କମ୍ ଧୂପ ରହୁଛି। ଏଠୁ ଯଦି ଆସିଛି ଧୂପ ନେଇଯିବା, ଆଗେ ଜାଳିକି ଦେଖିବୁ। ଆକ୍ଚୁଆଲି ମୁଁ ବେଶୀ ଆଣିଲି ନାହିଁ, କାହିଁକିନା ଧୂପର ବାସ୍ନା କ'ଣ ହେବ କି ନାହିଁ, କି ଭଲସେ ଜଳିବ କି ନାହିଁ ଜଣା ନଥିଲା। ମୁଁ କହିଲି ନେଇଯାଏ, ଆଉ ତ ମେଳା ବି ଅଛି, ଯଦି ଭଲସେ ଜଳିବ, ବାସ୍ନା ଭଲ ହେବ, ତାହେଲେ ପୁଣି ଯାଇକି ନେଇକି ଆସିବୁ। ଆପଣମାନେ ଆସିବେ, ଦେଖିବେ, ବହୁତ ଜିନିଷ ତ ବଢ଼ିଆ ରହିଛି। ତାପରେ ବୁଲାବୁଲି ଚାଲିଛି, ଭୋକ ଆସିଗଲାଣି। ବୁଲି ବୁଲି ମୁଁ କହିଲି କେଉଁ ପଟ ଖାଇବା ଷ୍ଟଲ୍ଟି ରହିଛି, ନିଶ୍ଚୟ ଭାବରେ ତ ଲାଷ୍ଟ ଆଡ଼କୁ ନିହାତି ଆମର ଖାଇବା ଷ୍ଟଲ୍ଟି ରହିଥିବ, କାହିଁକିନା ଆମେ ଯେଉଁ ସାଇଡ଼୍ରେ ପଶିଥିଲୁ ତା ଅପୋଜିଟ୍ ସାଇଡ଼୍ରେ ଖାଇବା ଷ୍ଟଲ୍ ରହିଛି। କିନ୍ତୁ ଆମର ଜନତା ମଇଦାନରେ କ'ଣ ହେଉଛି, ଚାରିଟା ଖଣ୍ଡେ ଗେଟ୍ ତାଙ୍କର ରହିଛି। ଆପଣ ଯେଉଁ ପଟୁ ଗଲେ ଆପଣଙ୍କୁ ବହୁତ ସୁବିଧା ହେବ। ଆମେ ଗୋଟେ କେଉଁ ପଟୁ ପଶି ଯାଇଥିଲୁ, ଗାଡ଼ି ବି ରଖିଦେଇଥିଲୁ। ଆକ୍ଚୁଆଲି ଆଗରୁ ଯେଉଁ ଯାଇଥିଲୁ, ଆମର ସତ୍ସଙ୍ଗ ଉତ୍ସବ ହେଇଥିଲା, ସେଇ ଟାଇମ୍ରେ କ'ଣ ହେଉଛି, ଗାଡ଼ି ପାର୍କିଂର ଅସୁବିଧା ହେଇଥିଲା, ସେ ବହୁତ ଭିଡ଼ ହେଇଥିଲା, ଗଳି ହେଇଥିଲା, ଗୋଟେ ସାଇଡ଼୍ରେ ଗାଡ଼ି ରହୁଥିଲା। ଏବେ କିନ୍ତୁ ସୁବିଧା, ଆପଣ ଆରାମସେ ଯିବେ, ଗାଡ଼ି ରଖିବେ, ମେଳା ବୁଲିବେ ଆଉ ବୁଲାବୁଲି କରିକି କିଣାକିଣି କରିବେ, ତାପରେ ଖାଇବାର ପୁରା ମଜା ଲୁତ୍ଫ ଉଠେଇବେ। ଆଉ ଖାଇବା ଯେଉଁ ଦେଖିଲୁ, ଆମେ ଆଣିକି ତ କିଛି କିଛି ଖାଇଲୁ, ସିଏ ବି ରେଟ୍ ପୁରା ଭଲ ଥିଲା, ସୁଇଟେବୁଲ୍ ଥିଲା, ଭଲ ବି ଲାଗୁଥିଲା। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଏଇ ଯେଉଁ ମାଣ୍ଡିଆର ମଣ୍ଡା ପିଠା କେବେ ସେମିତି କିଣିକି ଖାଇନି। ମୋତେ ମାଣ୍ଡିଆ ଉପରେ ଏତେ ଭଲ ଲାଗେନି, ଇମ୍ପ୍ରେସନ୍ ଖରାପ ରହିଯାଇଥିଲା। କି ଯେତେବେଳେ ଖାଇଲି, ପୁଅ ଖାଇଲା, ସେଇଠୁ କହିଲା, ମାମା, ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗୁଛି, ତୁମେ କାହିଁକି ବନଉନ? ପିଠା ମୁଁ କେମିତି କରିନାହିଁ, କିନ୍ତୁ ଏବେ କରିବୁ, କାହିଁକିନା ଏତେ ସୁନ୍ଦର ଟେଷ୍ଟ ଲାଗିଲା ଯେ ମୋର ପୁରା ମନ ସେଇଠି ରହିଗଲା। ତାପରେ ସେଇଟା ତ ଖାଇଲୁ, ଆଉ କ'ଣ ଖାଇବୁ? ବାରିପଦା ଷ୍ଟଲ୍ ପାଖକୁ ଗଲୁ, ସେଠି ଆମର ମୁଢ଼ି ମାଂସ ଥିଲା। ପୁଅ କହିଲା, ମାମା, ଏଇଟାକୁ କେବେ ଆମେ ଖାଇବୁ? ମୁଁ କହିଲି, ନା, ଏଇଟାକୁ କେବେ ବି ଖାଇବାର ନାହିଁ। କାହିଁକି ନା ଆମର ସବୁବେଳେ ଘରେ ହିଁ ଆମେ ମୁଢ଼ି ମାଂସ ଖାଉଛୁ, ଏଇଟା ଆମର କେବେ ଖାଇବାର ନାହିଁ ବାହାରେ। ତେଣୁ ସେଇଟା ଭାବନା, କେବେ ମନକୁ ବି ଆଣନା। ତାପରେ ଯାଇ ପନିର ଷ୍ଟିକ୍ ସେଠୁ ଖାଇଲା। ଏକାଥରକେ ମାନେ ବେଶୀ ଆଇଟମ୍ ଆଣୁନୁ, କମ୍ କମ୍ ଆଣୁଛୁ। ସବୁ ଜାଗାରୁ ଆମେ ଏମିତି ଟେଷ୍ଟ କରିକି ଯିବୁ। ଭଲ ବି ଲାଗୁଛି, ବଢ଼ିଆ ବଢ଼ିଆ ଜିନିଷ ବି ରହିଛି। ଆଉ ଭେଜ୍ରେ ବଢ଼ିଆ ଆଇଟମ୍ ରହିଛି, ନନଭେଜ୍ ଅଳ୍ପ ରହିଛି, ନନଭେଜ୍ ବେଶୀ ଆଇଟମ୍ ନଥିଲା। ସେଇଟା ବି ଭଲ ଲାଗୁଥିଲା, କାହିଁକିନା ଆମର ଏମିତି ସାଧା ବାରି ରହିଯାଉଛି, ଯେଉଁମାନେ ସାଧା ଖାଆନ୍ତି ସେମାନେ ଠିକ୍ସେ ଜିନିଷ ପାଇବେନି। ତେଣୁ ମୋତେ ତ ପୁରା ବଢ଼ିଆ ଲାଗିଲା, ଖୁସମ ଖୁସ ଲାଗିଲା। ସବୁ ଜିନିଷ କିଣିକି ଖାଇବାର ଆମର ମଜା ଉଠେଇଲୁ। ନନଭେଜ୍ ଏମିତି ଆମେ କିଣିକି ଖାଉନା, ଯଦି ବି ଦେଖୁ ଏଇ ରୋଲ୍ଟି ହିଁ ଖାଇଦେଉ, କାହିଁକିନା ସେଇଟା ଶସ୍ତା, ସୁନ୍ଦର, ମଜବୁତ ଲାଗେ। କିନ୍ତୁ ଯେଉଁ ଭେଜ୍ ଆଇଟମ୍ ରହିଛି, ବଢ଼ିଆ ସବୁ ରହିଛି। କଚୋଡ଼ି ତ ମୋର ପୁରା ମାନେ ଯେମିତି ଫେଭରେଟ୍ ବନିଗଲା, ଏତେ ସୁନ୍ଦର ଟେଷ୍ଟି ଲାଗିଲା ଯେ ସବୁ ଖିଆପିଆ ସରିଲା, ପେଟ ବି ସେମିତି ଭରି ଆଇଲା। ଲାଷ୍ଟରେ ପୁଅ କ'ଣ କଲା ନା ବରା ଖାଇ ଖାଇକି ଚାଲିଲା। ବୋଲେ ଚାଲେ, ଆଉ ତ ଖିଆ ସରିଲା, ଆଉ ପେଟ ବି ଭର୍ତ୍ତି ହେଇଗଲା, ମେଳା ବି ବୁଲା ସରିଲା। ତାପରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ବି ହେଇ ଆସିଲାଣି। ଲୋକମାନେ ବି ଆଉ ଟିକେ ଟିକେ ଗହଳି ଜମାଉଛନ୍ତି। ସନ୍ଧ୍ୟା ହେଲେ ବେଶୀ ଗହଳି ଜମିବ। ଆମେ ତ ଦିନବେଳା ଚାଲି ଯାଇଥିଲୁ। ତା ସାଙ୍ଗରେ କ'ଣ ହେଉଛି, ପିଲାମାନଙ୍କର ଖେଳିବା ପାଇଁ ସେଠି ଆମର ଏଇସବୁ ଆଇଟମ୍ ରଖାଯାଇଛି। ଆସିବେ, ଖେଳିବେ, ଆଉ ସେଇଟା ପୁରା ମୁଫ୍ତ, ଫ୍ରି ବୋଧେ ମୋତେ ଲାଗୁଛି, କାହିଁକିନା ମୁଁ ତ ଭାବୁଛି କାହିଁ ସେଠି ତ କିଛି ଟିକଟ ଫିକଟ ସେଠି କରାହେଉନଥିଲା। ପିଲାମାନେ ଏମିତି ଖେଳୁଥିଲେ, ପ୍ୟାରେଣ୍ଟସ୍ ଆସିକି ସେଠି ବସିକି ବି ଦେଖୁଥିଲେ, ଚେୟାର ବି ପଡ଼ି ରହିଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଯେତେବେଳେ ଆସୁଛନ୍ତି, ପିଲାମାନେ ଆରାମସେ ସେଇଠି ଖେଳିବେ, ମଜା ବି ନେବେ, ଆଉ ମେଳା ବି ବୁଲିବେ। ସନ୍ଧ୍ୟାର ସମୟଟାକୁ ପୁରା ଭଲସେ ଉପଭୋଗ କରିବେ, ଏନ୍ଜୟ କରିବେ, ମଜା ବି କରିବେ। ଯାହା ବି ହଉ, ଡେରିରେ ଜାଣିକି ଯାଇଥିବାରୁ ମାନେ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ଯେତେବେଳେ ପଛରେ ଜାଣିଥାନ୍ତି ମେଳାଟି ସରିଗଲା, ବହୁତ ଦୁଃଖ ବି ଲାଗିଥାନ୍ତା। କିନ୍ତୁ ମୁଁ ଜାଣିଲି ଯେ ସାର୍ ଏଇ ବିଷୟରେ ଜାଣିଥିଲେ। ଯେତେବେଳେ ମୋତେ ପଚାରିଲେ, ତୁମେମାନେ କୁଆଡ଼େ ଯାଇଥିଲ, ମୁଁ ସେଇଠୁ କହିଲି ଆମେ ମେଳା ବୁଲି ଯାଇଛୁ। କହିଲେ, କେଉଁ ମେଳା କି? ମୁଁ କହିଲି, ମିଛ ତ ମାରିବି ଭାବୁଥିଲି। ତାପରେ ମୁଁ କହିଲି ନାହିଁ, ପଛରେ ଯେତେବେଳେ ଭିଡ଼ିଓ ଦେଖିବେ ଆଉ ଆମର ଯେଉଁ ଜିନିଷପତ୍ର କିଣିକି ନେଇକି ଆସିଛୁ ସେଇଟା ତ ଜାଣିଯିବେ, ତେଣୁ ତାଙ୍କୁ ସତ କହିଦେବା ହିଁ ଠିକ୍ ଅଛି। କିନ୍ତୁ ସିଏ ଯେତେବେଳେ ମୁଁ କହିଲି ଆମର ଏମିତି ଶକ୍ତି ମେଳା ଯାଇଥିଲୁ, କହିଲେ, ଓ, ସୁଭଦ୍ରା ଶକ୍ତି ମେଳା ଯାଇଥିଲ କି? ଜନତା ମଇଦାନରେ ପଡ଼ିଛି। ମୁଁ, ତୁମେ କେତେବେଳେ ଜାଣିଲ? ନା, ସବୁବେଳେ ଟିଭିରେ ନ୍ୟୁଜ୍ରେ କହୁଛି, ମୁଁ ଶୁଣିଛି, ଜାଣିଛି। ମୁଁ କହିଲି, କାହିଁ ମୋତେ ତ କହିନ? କହିଥିଲେ କୁଆଡ଼େ ମୁଁ ଚାଲି ଯାଇଥାନ୍ତି ବୋଧେ, ସେଇଥିପାଇଁ କହିଲନି। ଆଉ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ଜିନିଷଟି ହେଲା। ଆସିଲି, ଦେଖିଲି, ବୁଲିଲି, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖୁବ୍ ଜଲ୍ଦି ଆସନ୍ତୁ, କିଣାକିଣି କରି ନେଇକି ଯାଆନ୍ତୁ। ବେଶୀ ସମୟ ଆପଣଙ୍କ ହାତରେ ନାହିଁ। ବର୍ତ୍ତମାନ ମୁଁ ରହିଲି, ନେକ୍ସଟ ଭିଡ଼ିଓର ତୟାରୀ ଆରମ୍ଭ କରିଦେଲି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି।